का क्या कहना।
ଓମ୍ ଶାନ୍ତି। 24 ଜୁଲାଇ 25ର ମଧୁର ମହାବାକ୍ୟ। ମିଠି ବାବା କହେ, ମିଠେ ବଚ୍ଚେ, ତୁମେମାନେ ଏହି ପାଠପଢ଼ା ଦ୍ୱାରା ନିଜର ସୁଖଧାମକୁ ଯାଉଛ, ଭାୟା ଶାନ୍ତିଧାମ। ଏହା ହିଁ ତୁମମାନଙ୍କର ଏମ୍ ଅବଜେକ୍ଟ ଅର୍ଥାତ୍ ଲକ୍ଷ୍ୟ ଅଟେ। ଏକଥା କେବେ ହେଲେ ଭୁଲିବା ଉଚିତ ନୁହେଁ। ପ୍ରଶ୍ନ, ତୁମେ ପିଲାମାନେ ଏହି ସମୟରେ ଡ୍ରାମାର କେଉଁ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖୁଛ? ଉତ୍ତର, ଏହି ସମୟରେ ଡ୍ରାମାରେ କେବଳ ଦୁଃଖର ଦୃଶ୍ୟ ରହିଛି। ଯଦିଓ କାହାକୁ ଟିକିଏ ସୁଖ ମିଳୁଛି, ତାହା ମଧ୍ୟ ଅଳ୍ପ କାଳ ପାଇଁ, ଅର୍ଥାତ୍ କାକ ବିଷ୍ଠା ସମାନ ଅଟେ। ନଚେତ୍ କେବଳ ଦୁଃଖ ହିଁ ଦୁଃଖ ରହିଛି। ତୁମେ ପିଲାମାନେ ଏବେ ଆଲୋକକୁ ଆସିଯାଇଛ। ଜାଣୁଛ, ପ୍ରତି ମୁହୂର୍ତ୍ତରେ ଏହି ବେହେଦ ସୃଷ୍ଟିର ଚକ୍ର ଘୂରି ଚାଲିଛି। ଗୋଟିଏ ଦିନ ବି ଅନ୍ୟ ଗୋଟିଏ ଦିନ ସହିତ ସମାନ ନୁହେଁ। ସାରା ଦୁନିଆର ସମସ୍ତଙ୍କର ଅଭିନୟ ବଦଳୁଛି। ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି। ଗୀତ ଯୋ ପିଆ କେ ସାଥ ହେ। ଡବଲ ଓମ୍ ଶାନ୍ତି। ପ୍ରଥମେ ତ ବାବା ସର୍ବଦା ସ୍ୱଧର୍ମରେ ସ୍ଥିତ ରହିଥାନ୍ତି। ସେଥିପାଇଁ ପିଲାମାନଙ୍କୁ ମଧ୍ୟ କହୁଛନ୍ତି ଯେ ନିଜର ସ୍ୱଧର୍ମରେ ସ୍ଥିତ ହୁଅ ଏବଂ ବାବାଙ୍କୁ ମନେ ପକାଅ। ଆଉ କେହି ଏପରି କହିପାରିବେ ନାହିଁ ଯେ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ତୁମମାନଙ୍କ ବୁଦ୍ଧିରେ ଏବେ ନିଶ୍ଚୟ ରହିଛି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ସେଇମାନେ ହିଁ ବିଜୟ ପ୍ରାପ୍ତ କରିବେ। କେଉଁ କଥାରେ ବିଜୟ ହେବେ? ବାବାଙ୍କର ସମ୍ପତ୍ତି ଉପରେ। ସ୍ୱର୍ଗକୁ ଯିବା, ଏହା ତ ବାବାଙ୍କର ସମ୍ପତ୍ତି ଉପରେ ବିଜୟ ପ୍ରାପ୍ତ କରିବା। ବାକି ପଦ ଅଧିକାରୀ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସ୍ୱର୍ଗ ତ ନିଶ୍ଚୟ ଯିବ। ତୁମେମାନେ ଜାଣିଛ ଯେ ଏହା ଛି ଛି ଦୁନିଆ ଅଟେ। ଏଠାରେ ଆଗକୁ ବହୁତ ଦୁଃଖ ଆସିବାର ଅଛି। ଡ୍ରାମାର ଚକ୍ରକୁ ମଧ୍ୟ ତୁମେମାନେ ଜାଣୁଛ। ଅନେକ ଥର ବାବା ସମସ୍ତ ଆତ୍ମାମାନଙ୍କୁ ପାବନ କରି ମଶାମାଛି ସଦୃଶ ନେଇଯିବା ପାଇଁ ଆସିଛନ୍ତି। ତାପରେ ନିଜେ ନିର୍ବାଣ ଧାମରେ ଯାଇ ନିବାସ କରିଥାନ୍ତି। ତୁମେମାନେ ମଧ୍ୟ ଯିବ। ତୁମମାନଙ୍କୁ ତ ଏଇ ଖୁସି ରହିବା ଦରକାର ଯେ ଏହି ପାଠପଢ଼ା ଆମେ ସୁଖଧାମ ପଢ଼ୁଛୁ, ସୁଖଧାମକୁ ଯିବା ପାଇଁ, ଭାୟା ଶାନ୍ତିଧାମ। ଏହା ହିଁ ତୁମର ଲକ୍ଷ୍ୟ। ଏହି କଥାକୁ ଭୁଲିଯିବା ଉଚିତ ନୁହେଁ। ପ୍ରତିଦିନ ଏହି କଥା ଶୁଣୁଛ ଏବଂ ଜାଣୁଛ ଯେ ଆମକୁ ପତିତରୁ ପାବନ କରିବା ପାଇଁ ବାବା ପାଠ ପଢ଼ାଉଛନ୍ତି। ଯୋଗବଳ ଦ୍ୱାରା ପାବନ ହେବାର ସହଜ ଉପାୟ ମଧ୍ୟ ବତାଉଛନ୍ତି। ଏହା କୌଣସି ନୂଆ କଥା ମଧ୍ୟ ନୁହେଁ। ଗୀତାରେ ଲେଖା ହୋଇଛି ଯେ ଭଗବାନ ରାଜଯୋଗ ଶିଖାଇଛନ୍ତି। ସେଥିରେ କେବଳ ବାବାଙ୍କ ପରିବର୍ତ୍ତେ କୃଷ୍ଣଙ୍କର ନାମ ଲେଖି ଭୁଲ କରି ଦେଇଛନ୍ତି। ଏପରି ମଧ୍ୟ ନୁହେଁ ଯେ ପିଲାମାନଙ୍କୁ ଯେଉଁ ଜ୍ଞାନ ମିଳୁଛି ତାହା ଗୀତା ବ୍ୟତୀତ ଆଉ କୌଣସି ଶାସ୍ତ୍ରରେ ଥିବ। ପିଲାମାନେ ଜାଣିଛନ୍ତି ଯେ କୌଣସି ବି ମନୁଷ୍ୟମାନଙ୍କର ମହିମା ସେହିଭଳି ନାହିଁ ଯେଉଁଭଳି ବାବାଙ୍କର ମହିମା ରହିଛି। ବାବା ଯଦି ନ ଆସିବେ, ତାହା ତେବେ ସୃଷ୍ଟିର ଚକ୍ର ହିଁ ଘୂରିବ ନାହିଁ। ଦୁଃଖଧାମରୁ ସୁଖଧାମ କିପରି ହେବ? ସୃଷ୍ଟିର ଚକ୍ର ତ ଘୂରି ଚାଲିଛି। ବାବାଙ୍କୁ ମଧ୍ୟ ନିଶ୍ଚିନ୍ତ ଆସିବାକୁ ପଡ଼ିବ। ବାବା ମଧ୍ୟ ସମସ୍ତଙ୍କୁ ନେଇଯିବା ପାଇଁ ଆସିଥାନ୍ତି। ପୁଣି ଚକ୍ର ଘୂରିଥାଏ। ଯଦି ବାବା ନ ଆସିବେ, ତେବେ କଳିଯୁଗରୁ ସତ୍ୟଯୁଗ କିପରି ହେବ? ବାକି ଏସବୁ କଥା କୌଣସି ଶାସ୍ତ୍ରରେ ନାହିଁ। ରାଜଯୋଗ କେବଳ ଗୀତାରେ ହିଁ ଅଛି। ଯଦି ଜାଣିଯିବେ ଭଗବାନ ଆବୁରେ ଆସୁଛନ୍ତି, ତେବେ ଏକଦମ ମିଶିବା ପାଇଁ ଦୌଡ଼ିବେ। ସନ୍ନ୍ୟାସୀମାନେ ମଧ୍ୟ ଭଗବାନଙ୍କ ସହିତ ମିଳନ କରିବା ପାଇଁ ଚାହିଁଥାନ୍ତି ନା। ଘରକୁ ଫେରିଯିବା ପାଇଁ ପତିତ ପାବନକୁ ମନେ ପକାଇଥାନ୍ତି। ଏବେ ତୁମେମାନେ ପଦମା ପଦମ ଭାଗ୍ୟଶାଳୀ ହେଉଛ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ଅସରନ୍ତି ସୁଖ ଥାଏ। ନୂଆ ଦୁନିଆରେ ଯେଉଁ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ଦୈବୀ ରାଜ୍ୟର ସ୍ଥାପନା କରୁଛନ୍ତି, ଏହା ତ କ୍ଲିଅର କଥା ଏବଂ ଏହା ହିଁ ତୁମର ଲକ୍ଷ୍ୟ ମଧ୍ୟ ଅଟେ। ଏଥିରେ ସଂଶୟ କୌଣସି କଥା ନାହିଁ। ଆଗକୁ ଯାଇ ସମସ୍ତେ ବୁଝିଯିବେ ଯେ ରାଜଧାନୀ ନିଶ୍ଚିନ୍ତ ସ୍ଥାପନା ହେଉଛି। ଏହା ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ଯେତେବେଳେ ତୁମେ ସ୍ୱର୍ଗରେ ଥିଲ, ସେତେବେଳେ ଏହାର ନାମ ଭାରତ ଥିଲା। ପୁଣି ଯେତେବେଳେ ତୁମେ ନରକକୁ ଆସୁଛ, ସେତେବେଳେ ଏହାର ନାମ ହିନ୍ଦୁସ୍ତାନ ହୋଇଯାଉଛି। ଏଠାରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ପରେ ପୁଣି ଏହି ସୃଷ୍ଟି ବଦଳି ଯାଉଛି, ସ୍ୱର୍ଗ ସୁଖଧାମ ଅଟେ। ଏହି ଜ୍ଞାନ ତୁମ ପିଲାମାନଙ୍କ ପାଖରେ ଅଛି। ଦୁନିଆର ମନୁଷ୍ୟମାନେ ଏକଥା କିଛି ବି ଜାଣିନାହାନ୍ତି। ବାବା ସ୍ୱୟଂ କହୁଛନ୍ତି, ଏବେ ଅନ୍ଧକାର ରାତ୍ରି ଅଟେ। ରାତ୍ରିରେ ମନୁଷ୍ୟ ଧକ୍କା ଖାଇଥାନ୍ତି। ତୁମେମାନେ ଆଲୋକରେ ଅଛ। ଏହି କଥାକୁ ମଧ୍ୟ ସାକ୍ଷୀ ହୋଇ ବୁଦ୍ଧିରେ ଧାରଣ କରିବାକୁ ହେବ। ସେକେଣ୍ଡ ବାଇ ସେକେଣ୍ଡ ବେହେଦ ସୃଷ୍ଟିର ଚକ୍ର ଘୂରି ଚାଲିଛି। ଗୋଟିଏ ଦିନର ଦୃଶ୍ୟ ଅନ୍ୟ ଦିନ ସହିତ ମିଶି ନଥାଏ। ସାରା ଦୁନିଆର କାର୍ଯ୍ୟକଳାପ ପରିବର୍ତ୍ତନ ହୋଇ ଚାଲିଛି। ନୂଆ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ସମୟରେ ସମ୍ପୂର୍ଣ୍ଣ ଦୁଃଖର ଦୃଶ୍ୟ ରହିଛି। ଯଦିଓ କିଛି ସୁଖ ରହିଛି, କିନ୍ତୁ ତାହା ମଧ୍ୟ କାକ ବିଷ୍ଠା ସମାନ, ଅର୍ଥାତ୍ ଅଳ୍ପ କାଳର ସୁଖ। ବାକି ଦୁଃଖ ହିଁ ଦୁଃଖ ରହିଛି। ଯଦିଓ ଏହି ଜନ୍ମରେ ସୁଖ ଅଛି, ପୁଣି ଅନ୍ୟ ଜନ୍ମରେ ଦୁଃଖ ଥିବ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବର୍ତ୍ତମାନ ଆମେ ନିଜ ଘରକୁ ଯାଉଛୁ। ଏଥିପାଇଁ ପାବନ ହେବାର ମେହନତ ତ କରିବାକୁ ହେବ। ଯିଏ ଶ୍ରୀ ଶ୍ରୀ, ସିଏ ଶ୍ରୀ ଲକ୍ଷ୍ମୀ ନାରାୟଣ ହେବା ପାଇଁ ଶ୍ରୀମତ ଦେଇଛନ୍ତି। ଯେପରି ବାରିଷ୍ଟର ବାରିଷ୍ଟର ହେବା ପାଇଁ ମତ ଦେବେ, ସେହିପରି ଏବେ ବାବା ମଧ୍ୟ କହୁଛନ୍ତି, ଶ୍ରୀମତ ଆଧାରରେ ଏହିପରି ହୁଅ। ତେବେ ନିଜକୁ ପଚାରିବା ଦରକାର, ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ଗାୟନ ମଧ୍ୟ କରୁଛନ୍ତି ଯେ ମୁଁ ନିର୍ଗୁଣ, ମୋଠାରେ କୌଣସି ଗୁଣ ନାହିଁ। ନିଜ ପ୍ରତି ଦୟା ଆସୁଛି। ତରସ ଅର୍ଥାତ୍ ଦୟା। ବାବା କହୁଛନ୍ତି, ପିଲାମାନେ, ମୁଁ ତ କାହା ପ୍ରତି ଦୟା କରିନଥାଏ। ଦୟା ତ ପ୍ରତ୍ୟେକଙ୍କୁ ନିଜ ନିଜ ଉପରେ କରିବାକୁ ହେବ। ଏହି ଡ୍ରାମା ପୁନର୍ନିର୍ଦ୍ଧାରିତ ଅଟେ। ନିର୍ଦ୍ଦୟ ରାବଣ ତୁମକୁ ଦୁଃଖ ଦେଇଛି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏଥିଲାଗି ରାବଣର ମଧ୍ୟ କୌଣସି ଦୋଷ ନାହିଁ। ବାବା ଆସି କେବଳ ରାୟ ଦେଉଛନ୍ତି, ଏହା ହିଁ ତାଙ୍କର ଦୟା। ବାକି ଏହି ରାବଣ ରାଜ୍ୟ ତ ପୁଣି ଚାଲିବ। ଡ୍ରାମା ଅନାଦି, ଏଥିରେ ନା ରାବଣର ଦୋଷ ନା ମନୁଷ୍ୟଙ୍କର ଦୋଷ। ଚକ୍ର ତ ଘୂରିବାକୁ ପଡ଼ିବ। ରାବଣଙ୍କ ଠାରୁ ମୁକ୍ତ କରିବା ପାଇଁ ବାବା ଉପାୟ ବତାଉଛନ୍ତି। ରାବଣ ମତରେ ତୁମେମାନେ କେତେ ପାପ ଆତ୍ମା ହୋଇଯାଇଛ। ଏହା ପୁରୁଣା ଦୁନିଆ, ପୁଣି ନିଶ୍ଚିନ୍ତ ନୂଆ ଦୁନିଆ ଆସିବ। ଚକ୍ର ତ ଘୂରିବ ନା। ସତ୍ୟଯୁଗ ପୁନର୍ବାର ନିଶ୍ଚିନ୍ତ ଆସିବ। ଏବେ ସଙ୍ଗମ ଯୁଗ ଚାଲିଛି। ବାସ୍ତବରେ ମହାଭାରତ ଲଢ଼େଇ ମଧ୍ୟ ବର୍ତ୍ତମାନ ସମୟର ବିନାଶ କାଳ ବିପରୀତ ବୁଦ୍ଧି ବିନଶନ୍ତି। ଆଗକୁ ଏହିଭଳି ହେବାକୁ ଯାଉଛି। ଆମେମାନେ ବୈଜୟନ୍ତୀ ଅର୍ଥାତ୍ ସ୍ୱର୍ଗର ମାଲିକ ହେବୁ, ବାକି ସବୁ ରହିବେ ନାହିଁ। ଏକଥା ମଧ୍ୟ ତୁମେମାନେ ଜାଣୁଛ ଯେ ପବିତ୍ର ନହେଲେ ଦେବତା ହେବା ଅସମ୍ଭବ। ବର୍ତ୍ତମାନ ବାବାଙ୍କ ଠାରୁ ଶ୍ରେଷ୍ଠ ଦେବତା ହେବା ପାଇଁ ଶ୍ରୀମତ ମିଳୁଛି। ଏହିଭଳି ମତ ଆଉ କେହି କେବେ ମିଳିପାରିବ ନାହିଁ। ତାଙ୍କର ଶ୍ରୀମତ ଦେବାର ପାଠ କେବଳ ସଙ୍ଗମ ଯୁଗରେ ରହିଛି, ଆଉ କାହାଠାରେ ତ ଏଇ ଜ୍ଞାନ ହିଁ ନାହିଁ। ଭକ୍ତି ମାନେ ଭକ୍ତି, ତାଙ୍କୁ ଜ୍ଞାନ କୁହାଯାଇପାରିବ ନାହିଁ। ଆତ୍ମିକ ଜ୍ଞାନ ଜ୍ଞାନର ସାଗର ହିଁ ଦେଇଥାନ୍ତି। ସେଥିପାଇଁ ତାଙ୍କର ମହିମା ହେଲା ଜ୍ଞାନର ସାଗର, ସୁଖର ସାଗର। ବାବା ପୁରୁଷାର୍ଥ କରିବାର ଉପାୟ ମଧ୍ୟ ବତାଉଛନ୍ତି। ତେବେ ଏଇ ଖିଆଲ ରଖିବା ଦରକାର, ଯଦି ଫେଲ୍ ହେଲେ ତେବେ କଳ୍ପ କଳ୍ପାନ୍ତର ପାଇଁ ଫେଲ୍ ହେଉଥିବ, ବହୁତ ଧକ୍କା ଲାଗିଯିବ। ଯଦି ଶ୍ରୀମତ ଆଧାରରେ ନ ଚାଲିବ ତେବେ ଧକ୍କା ଲାଗିବ। ବ୍ରାହ୍ମଣମାନଙ୍କର ବୃକ୍ଷ ମଧ୍ୟ ନିଶ୍ଚିନ୍ତ ବଢ଼ିବ ଏବଂ ତାହା ମଧ୍ୟ ସେତିକି ବଢ଼ିବ ଯେତିକି ଦେବତାମାନଙ୍କର ବୃକ୍ଷ ଥିବ। ଏବେ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ପଡ଼ିବ। କଲମୀ ଲାଗୁଥିବ ଏବଂ ବୃକ୍ଷ ମଧ୍ୟ ବଡ଼ ହୋଇଯିବ। ତୁମେମାନେ ଜାଣୁଛ ଯେ ଏବେ ଆମର କଲ୍ୟାଣ ହେବାକୁ ଯାଉଛି। ପତିତ ଦୁନିଆରୁ ପାବନ ଦୁନିଆକୁ ଯିବାର କଲ୍ୟାଣ ହେଉଛି। ତୁମମାନଙ୍କର ବୁଦ୍ଧିର ତାଲା ଏବେ ଖୋଲା ଅଛି। ବାବା ହେଲେ ବୁଦ୍ଧିମାନଙ୍କର ବୁଦ୍ଧି ନା। ଏବେ ତୁମେ ଜାଣୁଛ, ପୁଣି ଆଗକୁ ଗଲେ ଦେଖିବ କାହା କାହାର ତାଲା ଖୋଲୁଛି। ଏହା ମଧ୍ୟ ଡ୍ରାମା ଚାଲିଛି। ପୁଣି ସତ୍ୟଯୁଗର ପୁନରାବୃତ୍ତି ହେବ। ଯେବେଠାରୁ ଲକ୍ଷ୍ମୀ ନାରାୟଣ ସିଂହାସନରେ ବସିବେ ସେବେଠାରୁ ସମ୍ବତ ଆରମ୍ଭ ହୋଇଥାଏ। ତୁମେମାନେ ମଧ୍ୟ ଲେଖୁଛ 1ରୁ 1250 ବର୍ଷ ପର୍ଯ୍ୟନ୍ତ ସ୍ୱର୍ଗ ଦୁନିଆ ଚାଲୁଛି। ଏହା ତ ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ।
ଦୁନିଆରେ ସତ୍ୟନାରାୟଣଙ୍କ କଥା ବା ଅମର କଥାର ଗାୟନ ରହିଛି, କିନ୍ତୁ ତୁମେମାନେ ବର୍ତ୍ତମାନ ପ୍ରକୃତ ସତ୍ୟନାରାୟଣଙ୍କ କଥା ଶୁଣୁଛ, ଯାହାର ଗାୟନ ପରିବର୍ତ୍ତୀ ସମୟରେ ହେଉଛି। ସମସ୍ତେ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ଏହି ସମୟର ସ୍ମାରକୀ ଅଟେ। ନମ୍ବର 1 ଉତ୍ସବ ହେଉଛି ଶିବ ବାବାଙ୍କର। କଳିଯୁଗ ପରେ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ବାବାଙ୍କୁ ନିଶ୍ଚିନ୍ତ ଆସିବାକୁ ପଡ଼ିବ। ଚିତ୍ରଗୁଡ଼ିକୁ ଯଦି ଭଲ ଭାବରେ ଦେଖିବ, ସେଥିରେ ସମ୍ପୂର୍ଣ୍ଣ ହିସାବ ରହିଛି। ତୁମମାନଙ୍କର କେତେ ଖାତିରି ରହିଛି। ଯେତିକି କଳ୍ପ ପୂର୍ବରୁ ପୁରୁଷାର୍ଥ କରିଥିବେ, ସେତିକି ନିଶ୍ଚିନ୍ତ କରିବେ ଏବଂ ସାକ୍ଷୀ ହୋଇ ଅନ୍ୟମାନଙ୍କର ମଧ୍ୟ ଦେଖିବେ। ସେମାନେ ନିଜ ନିଜର ପୁରୁଷାର୍ଥକୁ ମଧ୍ୟ ଜାଣିଥାନ୍ତି, ତୁମେମାନେ ମଧ୍ୟ ଜାଣିଛ। ବିଦ୍ୟାର୍ଥୀମାନେ କ'ଣ ନିଜର ପାଠପଢ଼ାକୁ ଜାଣିନଥିବେ? ମନ ନିଶ୍ଚିନ୍ତ ଖାଇବ ଯେ ମୁଁ ଏହି ବିଷୟରେ ବହୁତ ଦୁର୍ବଳ ଅଛି। କେହି କେହି ଫେଲ୍ ମଧ୍ୟ ହୋଇଯାଇଥାନ୍ତି। ଯେଉଁ ପିଲା ପାଠପଢ଼ାରେ ଦୁର୍ବଳ ହୋଇଥିବେ, ପରୀକ୍ଷା ସମୟରେ ସେମାନଙ୍କର ହୃଦୟରେ ପ୍ରକମ୍ପନ ସୃଷ୍ଟି ହୋଇଥାଏ। ତୁମେ ପିଲାମାନେ ମଧ୍ୟ ସାକ୍ଷାତକାର କରିବ, ପରନ୍ତୁ ଫେଲ୍ ହୋଇଗଲେ କ'ଣ କରିପାରିବ? ସ୍କୁଲରେ ଫେଲ୍ ହେଲେ ପରିବାର ବର୍ଗ ମଧ୍ୟ ଅସନ୍ତୁଷ୍ଟ, ତ ଟିଚର ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। କହିବେ ଆମ ସ୍କୁଲରୁ କମ୍ ପାସ୍ ହୋଇଛନ୍ତି, ତେବେ ବୁଝିବାକୁ ହୁଏ ଯେ ଟିଚର ଏତେ ଭଲ ନୁହନ୍ତି, ତେଣୁ କମ୍ ପାସ୍ ହୋଇଛନ୍ତି। ବାବା ମଧ୍ୟ ଜାଣିଥାନ୍ତି ଯେ ସେବା କେନ୍ଦ୍ରରେ କେଉଁ କେଉଁମାନେ ଭଲ ଟିଚର ଅଛନ୍ତି, କିପରି ପାଠ ପଢ଼ାଉଛନ୍ତି, କେଉଁ କେଉଁମାନେ ଭଲ ଭାବରେ ପାଠ ପଢ଼ାଇ ବାବାଙ୍କ ପାଖକୁ ନେଇ ଆସୁଛନ୍ତି, ସବୁ ଜଣାପଡ଼ିଯାଏ। ବାବା କହୁଛନ୍ତି ବାଦଲମାନଙ୍କୁ ମୋ ସମ୍ମୁଖକୁ ଆଣ। ଯଦି ଛୋଟ ପିଲାମାନଙ୍କୁ ସାଥିରେ ଆଣିବ ତେବେ ତାଙ୍କ ପାଖରେ ମୋହ ରହିବ, ତେଣୁ ଏକୁଟିଆ ଆସିବା ଦରକାର। ତେବେ ବୁଦ୍ଧି ଭଲ ଭାବରେ ଲାଗି ରହିବ। ପିଲାମାନଙ୍କୁ ତ ସେଠାରେ ବି ଦେଖୁଛ। ବାବା କହୁଛନ୍ତି ଯେ ଏହି ପୁରୁଣା ଦୁନିଆ ତ କବରସ୍ଥାନ ହୋଇଯିବ। ନୂଆ ଘର ତିଆରି କଲେ ବୁଦ୍ଧିରେ ରହିଥାଏ ଯେ ଆମର ନୂଆ ଘର ତିଆରି ହେଉଛି। ଧନ୍ଦା ଆଦି ତ କରିଥାନ୍ତି, କିନ୍ତୁ ବୁଦ୍ଧି ନୂଆ ଘର ପ୍ରତି ରହିଥାଏ। କେହି ନୀରବରେ ତ ବସିଯାଆନ୍ତି ନାହିଁ, ତାହା ତ ହଦର କଥା। ଏହା ହେଲା ବେଦର କଥା। ପ୍ରତ୍ୟେକ କାର୍ଯ୍ୟ କରି ମଧ୍ୟ ସ୍ମୃତିରେ ରହୁ ଯେ ଏବେ ମୁଁ ଘରକୁ ଯାଇ ପୁଣି ନିଜର ରାଜଧାନୀକୁ ଯିବି, ତେବେ ଅପାର ଖୁସି ରହିବ। ବାବା କହୁଛନ୍ତି ପିଲାମାନେ ନିଜର ସନ୍ତାନମାନଙ୍କୁ ମଧ୍ୟ ସମ୍ଭାଳିବାକୁ ପଡ଼ିବ, ପରନ୍ତୁ ବୁଦ୍ଧି ସେଠାରେ ଲାଗି ରହୁ। ଯଦି ବାବାଙ୍କୁ ସ୍ମରଣ ନ କରିବ ତେବେ ପବିତ୍ର ମଧ୍ୟ ହୋଇପାରିବ ନାହିଁ। ଯୋଗ ଦ୍ୱାରା ପବିତ୍ର ଏବଂ ଜ୍ଞାନ ଦ୍ୱାରା ରୋଜଗାର ହୋଇଥାଏ। ଏଠାରେ ତ ସମସ୍ତେ ପତିତ, ଦୁଇଟି କୂଳ ରହିଛି। ବାବାଙ୍କୁ ନାବିକ ମଧ୍ୟ କହିଥାନ୍ତି, ପରନ୍ତୁ ଏହାର ଅର୍ଥକୁ କେହି ବି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ବାବା ଆମକୁ ଏ କୂଳରୁ ସେ କୂଳକୁ ନେଇଯାଉଛନ୍ତି। ଆତ୍ମା ଜାଣିଛି ଯେ ଆମେ ଏବେ ବାବାଙ୍କୁ ସ୍ମରଣ କରି ବହୁତ ନିକଟତର ହେଉଛୁ। ନାବିକ ନାମ ମଧ୍ୟ ଅର୍ଥ ସହିତ ରଖାଯାଇଛି ନା। ମହିମା କରିଥାନ୍ତି, ନୌକା ମୋର ପାର କରିଦିଅ। ସତ୍ୟଯୁଗରେ କ'ଣ ଏପରି କହିବେ କି? ସମସ୍ତେ ଏହି କଳିଯୁଗରେ ହିଁ ଡାକୁଛନ୍ତି। ତୁମେମାନେ ଜାଣିଛ ଯେ ଯେଉଁମାନେ କିଛି ବୁଝି ନାହାନ୍ତି ସେମାନଙ୍କୁ ତ ଏଠାକୁ ଆଣିବାର ନାହିଁ। ବାବା ସମ୍ପୂର୍ଣ୍ଣ ମନା କରୁଛନ୍ତି। ଯଦି ବାବାଙ୍କ ଉପରେ ନିଶ୍ଚୟ ନାହିଁ, ତେବେ କଦାପି ବାବାଙ୍କ ନିକଟକୁ ଆଣିବା ଉଚିତ ନୁହେଁ। ସେମାନେ କିଛି ବି ବୁଝିପାରିବେ ନାହିଁ। ପ୍ରଥମେ ତ 7 ଦିନର କୋର୍ସ କର। କାହା କାହାକୁ ତ 2 ଦିନ ମଧ୍ୟରେ ତୀର ଲାଗିଯାଏ। ଯଦି ଭଲ ଲାଗିବ ତେବେ ଆଉ କ'ଣ ଛାଡ଼ିବେ କି? ସେମାନେ କହିବେ ମୁଁ ଆହୁରି ମଧ୍ୟ 7 ଦିନ ଶିଖିବି। ଏଥିରୁ ବୁଝି ହୋଇଯାଏ ଯେ ଇଏ ଏହି କୂଳର ଅଟେ। ଯାହାର ସୂକ୍ଷ୍ମ ବୁଦ୍ଧି ହୋଇଥିବ ସେମାନେ କୌଣସି କଥାର ଚିନ୍ତା କରିବେ ନାହିଁ। ଆଚ୍ଛା, ଗୋଟିଏ ଚାକିରି ଚାଲିଯିବ ତେବେ ଆଉ ଏକ ମିଳିଯିବ। ଯେଉଁ ପିଲାମାନେ ହୃଦୟବାନ ହୋଇଥାନ୍ତି ସେମାନଙ୍କର ଚାକିରି ଆଦି ଚାଲିଯାଏ ନାହିଁ। ସେମାନେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ଝିଅମାନେ କୁହନ୍ତି ଆମ ପତିଙ୍କ ବୁଦ୍ଧିକୁ ପରିବର୍ତ୍ତନ କରିଦିଅ। ବାବା କହୁଛନ୍ତି ମୋତେ ସେ କଥା କୁହ ନାହିଁ, ତୁମେମାନେ ନିଜେ ଯୋଗଯୁକ୍ତ ହୋଇ ରୁହ, ତାପରେ ବସି ଜ୍ଞାନ ବୁଝାଅ। ବାବା କ'ଣ ବୁଦ୍ଧିକୁ ପରିବର୍ତ୍ତନ କରିବେ? ତାହେଲେ ତ ପୁଣି ସମସ୍ତେ ଏଇଭଳି ଧନ୍ଦା କରି ଚାଲିବେ। ଏଇଭଳି ଯେଉଁ ସବୁ ପ୍ରଥା ବାହାରିଲା ତାହା କହିବାରେ ଲାଗିଗଲେ। କୌଣସି ଗୁରୁଙ୍କ ଠାରୁ କାହାକୁ କିଛି ଫାଇଦା ହେଲା ଶୁଣିଲେ ତ ବାସ୍ ତାଙ୍କ ପଛରେ ପଡ଼ିଗଲେ। ଯଦି ପରମଧାମରୁ ନୂଆ ଆତ୍ମା ଆସିଥାନ୍ତି, ତାଙ୍କର ବହୁତ ମହିମା ହୋଇଥାଏ ନା, ତାଙ୍କର ବହୁତ ଶିଷ୍ୟ ମଧ୍ୟ ହୋଇଯାଆନ୍ତି। ତେଣୁ ଏଇସବୁ କଥାକୁ ଦେଖିବା ଉଚିତ ନୁହେଁ। ତୁମକୁ ଦେଖିବାକୁ ହେବ ଯେ ମୁଁ କେତେ ଭଲ ପାଠ ପଢ଼ୁଛି, ଏହି ବିଷୟରେ ତ ବାବା ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ବାକି ଏତିକି କହିଦିଅ ଯେ ବାବାଙ୍କୁ ମନେ ପକାଅ। ଏହା ତ ଘରେ ରହି ମଧ୍ୟ କରିପାରିବ। କିନ୍ତୁ ଯେହେତୁ ବାବା ଜ୍ଞାନର ସାଗର, ତେଣୁ ଜ୍ଞାନ ମଧ୍ୟ ନିଶ୍ଚିନ୍ତ ଦେବେ ନା। ମୁଖ୍ୟ କଥା ହେଲା ମନ୍ମନା ଭବ। ତା ସହିତ ସୃଷ୍ଟିର ଆଦି ମଧ୍ୟର ଅନ୍ତର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଏବେ ତ ବହୁତ ଭଲ ଭଲ ଚିତ୍ର ମଧ୍ୟ ବାହାରିଛି, ଯାହାର ଅର୍ଥ ମଧ୍ୟ ବାବା ବୁଝାଉଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି ବୋଲି ଦେଖାଇଛନ୍ତି। ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ଅଛି। ପୁଣି ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଦେଖାଉଛନ୍ତି, ଏହା ପୁଣି କ'ଣ? ବାବା ବସି ବୁଝାଉଛନ୍ତି, ଏହା ଠିକ୍ ନା ଭୁଲ? ମନମୁଗ୍ଧକର ଚିତ୍ର ମଧ୍ୟ ବହୁତ ତିଆରି କରିଛନ୍ତି ନା। କେଉଁ କେଉଁ ଶାସ୍ତ୍ରରେ ଚକ୍ର ବି ଦେଖାଇଛନ୍ତି, କିନ୍ତୁ କିଏ କେତେ ଆୟୁଷ ଲେଖୁଛନ୍ତି, କିଏ କେତେ ଲେଖିଛନ୍ତି, ଅନେକ ମତରେ ରହିଛି ନା। ଶାସ୍ତ୍ରରେ ହଦର କଥା ଲେଖିଦେଇଛନ୍ତି, ବାବା ବେହଦର କଥା ବୁଝାଉଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱରେ ରାବଣର ରାଜ୍ୟ ଚାଲିଛି। ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଜ୍ଞାନ ରହିଛି, ଆମେ କିପରି ପତିତ ହୋଇଛୁ, ପୁଣି କିପରି ପାବନ ହେଉଛୁ। ପରେ ପୁଣି ଅନ୍ୟ ଧର୍ମ ସବୁ ଆସିଥାଏ। ବର୍ତ୍ତମାନ ଅନେକ ଭେରାଇଟି ଧର୍ମ ରହିଛି। ଗୋଟିଏ ଚେହେରା ଆଉ ଗୋଟିଏ ସହିତ ମିଶିନଥାଏ। ଏହିଭଳି ଚେହେରାର ଦୁଇ ଜଣ ବ୍ୟକ୍ତି ହୋଇପାରିବେ ନାହିଁ। ଏହା ପୂର୍ବ ନିର୍ମିତ ଖେଳ, ଯାହାକି ପୁନରାବୃତ୍ତି ହେଉଛି। ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି। ସମୟ କମି କମି ଯାଉଛି, ତେଣୁ ନିଜକୁ ନିରୀକ୍ଷଣ କର। ମୁଁ କେତେ ଖୁସିରେ ରହୁଛି, ମୋତେ କୌଣସି ବିକର୍ମ କରିବାର ନାହିଁ। ମାୟାର ତୁଫାନ ତ ଆସିବ। ବାବା ବୁଝାଉଛନ୍ତି ଯେ ପିଲାମାନେ ଅନ୍ତର୍ମୁଖୀ ହୋଇ ନିଜର ଚାର୍ଟକୁ ଦେଖ, ତେବେ ଯେଉଁ ଭୁଲ ହେବ ତାହା ପଶ୍ଚାତାପ କରିପାରିବ। ଏହା ଯେପରି ଯୋଗବଳ ଦ୍ୱାରା ନିଜକୁ କ୍ଷମା କରୁଛ। ବାବା କୌଣସି କ୍ଷମା କରିନଥାନ୍ତି। ଡ୍ରାମାରେ କ୍ଷମା ଅକ୍ଷର ହିଁ ନାହିଁ। ତୁମକୁ ନିଜକୁ ପରିଶ୍ରମ କରିବାକୁ ହେବ। ପାପର ଦଣ୍ଡ ମନୁଷ୍ୟ ନିଜେ ହିଁ ଭୋଗିଥାନ୍ତି। କ୍ଷମାର କଥା କିଛି ନାହିଁ। ବାବା କହୁଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ କର। ବାବା ଏହାର ଉପାୟ ବତାଉଛନ୍ତି। ତୁମେମାନେ ବାବାଙ୍କୁ ଡାକୁଛ, ପୁରୁଣା ରାବଣର ଦେଶକୁ ଆସ, ଆସି ଆମ ପତିତମାନଙ୍କୁ ପବିତ୍ର କର। କିନ୍ତୁ ମନୁଷ୍ୟ କିଛି ବି ବୁଝୁ ନାହାନ୍ତି। ସେମାନେ ହେଲେ ଆସୁରୀ ସମ୍ପ୍ରଦାୟ, ତୁମେ ହେଲ ବ୍ରାହ୍ମଣ ସମ୍ପ୍ରଦାୟ, ଯେଉଁମାନେ କି ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛ। ପିଲାମାନେ ପୁରୁଷାର୍ଥ ମଧ୍ୟ କ୍ରମାନ୍ୱୟରେ କରିଥାନ୍ତି। ପୁଣି କହିଥାନ୍ତି, ଏହାର ଭାଗ୍ୟରେ ଏତିକି ହିଁ ଅଛି। ନିଜର ସମୟ ନଷ୍ଟ କରିଥାନ୍ତି। ସେମାନେ ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତର ଉଚ୍ଚ ପଦ ପାଇପାରିବେ ନାହିଁ। ତେବେ ନିଜକୁ କ୍ଷତିରେ ପକାଇବା ଅନୁଚିତ, କାହିଁକି ନା ଏବେ ଏବେ ଜମା ହେଉଛି, ପୁଣି କ୍ଷତି ହୋଇଯାଉଛି। ରାବଣ ରାଜ୍ୟରେ କେତେ କ୍ଷତି ହୋଇଥାଏ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଅନ୍ତର୍ମୁଖୀ ହୋଇ ନିଜକୁ ନିରୀକ୍ଷଣ କରିବାକୁ ହେବ। ଯାହା ବି ଭୁଲ ହେଉଛି, ସେଥିପାଇଁ ଅନ୍ତରର ସହିତ ପଶ୍ଚାତାପ କରି ଯୋଗବଳ ଦ୍ୱାରା ନିଜକୁ କ୍ଷମା କରିବାକୁ ହେବ। ନିଜ ପାଇଁ ନିଜକୁ ହିଁ ତ ପରିଶ୍ରମ କରିବାକୁ ହେବ। 2 ନମ୍ବର, ବାବାଙ୍କ ଠାରୁ ଯେଉଁ ସବୁ ଉପଦେଶ ମିଳୁଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଜୀବନରେ ଧାରଣ କରି ନିଜର ଉପରେ ନିଜକୁ ଦୟା କରିବାକୁ ହେବ। ସାକ୍ଷୀ ହୋଇ ନିଜର ଏବଂ ଅନ୍ୟମାନଙ୍କର ପୁରୁଷାର୍ଥକୁ ଦେଖିବାକୁ ହେବ। କେବେ ବି ନିଜର କ୍ଷତି କରିବାର ନାହିଁ। ବରଦାନ, ବିଶ୍ୱ କଲ୍ୟାଣର ଭାବନା ଦ୍ୱାରା ପ୍ରତ୍ୟେକ ଆତ୍ମାକୁ ସୁରକ୍ଷିତ ରଖିବାର ଯୋଜନା କରୁଥିବା ସଚ୍ଚା ଦୟାଳୁ ହୁଅ। ବର୍ତ୍ତମାନ ସମୟରେ ଅନେକ ଆତ୍ମା ନିଜେ ହିଁ ନିଜର ଅକଲ୍ୟାଣର ନିମିତ୍ତ ହେଉଛନ୍ତି। ସେମାନଙ୍କ ପାଇଁ ଦୟାଳୁ ହୋଇ କୌଣସି ନା କୌଣସି ସୁରକ୍ଷାର ଯୋଜନା କର। କୌଣସି ବି ଆତ୍ମାର ପାର୍ଟକୁ ଦେଖି ନିଜେ ହଲଚଲ ହୁଅ ନାହିଁ, କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବାର ଉପାୟ ଚିନ୍ତା କର। ଏମିତି ଭାବ ନାହିଁ ଯେ ଏଇଭଳି ତ ହୋଇଚାଲିଛି, ବୃକ୍ଷର ପତ୍ର ତ ଝଡ଼ିବ ନିଶ୍ଚିନ୍ତ ନା। ସେମାନଙ୍କ ପାଇଁ ଆସୁଥିବା ବିଘ୍ନକୁ ସମାପ୍ତ କର। ବିଶ୍ୱ କଲ୍ୟାଣକାରୀ ବା ବିଘ୍ନ ବିନାଶକର ଯେଉଁ ଉପାଧି ପାଇଛ, ସେହି ଅନୁସାରେ ସଂକଳ୍ପ ବା ବାଣୀ ଏବଂ କର୍ମରେ ଦୟାଳୁ ହୋଇ ବାତାବରଣକୁ ପରିବର୍ତ୍ତନ କରିବାରେ ସହଯୋଗୀ ହୁଅ। ସ୍ଲୋଗାନ, କର୍ମଯୋଗୀ ସେହିମାନେ ହୋଇପାରିବେ ଯେଉଁମାନେ ନିଜର ବୁଦ୍ଧି ଉପରେ ଧ୍ୟାନ ଦେବାର ଜଗୁଆଳି ରହିଥାନ୍ତି। ଓମ୍ ଶାନ୍ତି।